ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫୁଡି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିକି ହେଲାଣି ପ୍ରାୟ 15 ଦିନ ହେଲାଣି ଆଉ ଭିଡ଼ିଓ ପଡ଼ିପାରୁନି, କାହିଁକିନା କାମ ଫାମ ବ୍ୟସ୍ତ ଭିତରେ ଟୋଟାଲ୍ ମାନେ ଟାଇମ୍ ହେଉନି ଭିଡ଼ିଓ ପକାଇବା ଲାଗି। ତ ଆଜି ହେଉଛି ରବିବାର, ମାନେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ଗୋଟାଏ ବେଳେ। ଦେଖିବେ ରାସ୍ତା ପୁରା ଏପଟେ ଦେଖନ୍ତୁ, ପୁରା ଫାଙ୍କା, ଏପଟ ଫାଙ୍କା, ସେପଟ ଫାଙ୍କା, କେହି ନାହାନ୍ତି। ଲିପୁ ଏବେ କହିଲା, ଆଉ ନନା ମୁଁ କାଲି ପଳେଇବି। ବୋଲେ ପଳେଇବୁ, ଚାଲ ଯିବା ଗୋଟେ ଜାଗାରେ ବିରିୟାନୀ ଟିକେ ଖାଇକି ଆସିବା। ଆମର ଏଠି ପାଖରେ ଗୋଟେ ଜାଗାରେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଆଉ ବିରିୟାନୀ ଥରେ ଆଣି ଟ୍ରାଏ କରିଥିଲି ଭାଇ, ପୁରା ଅଲଗା ଲେବୁଲ୍ ହେଇଛି। ତ ବିରିୟାନୀ ଭଲ ମାନେ ତ ଆପଣମାନଙ୍କୁ ଦେଖିବା ନିହାତି ଦରକାର ନା ନାଇଁ? ଆପଣମାନେ କେତେବେଳେ ଆସିବେ ପୁଣି ଟେଷ୍ଟ କରିବେ ନା ନାଇଁ? ତ ଚାଲନ୍ତୁ ଏବେ ଯିବା, ବିରିୟାନୀ ଟେଷ୍ଟ କରିବା। ଭାଇ ମୋର ପଳେଇ ଆସିଛି, ଭାଇ ମୋର କାଲି ପଳେଇବ, ଆଉ ଭାଇକି ବହୁତ ମିସ୍ କରୁଛି। ଭାଇ ମୋର ରହୁନି, ତ କ'ଣ ତ ପଳେଇ ଯାଉଛୁ, ଆଉ 2 ଦିନ ରହିଲେ ହନ୍ତାନି?
ନା, କ୍ଲାସ୍ ଫ୍ଲାସ୍ ଷ୍ଟାର୍ଟ ହେଲାଣି, ଆଉ କେମିତି କ'ଣ ରହିବି?
ପାଣ୍ଡିଆ ତ କ୍ଲାସ୍ ଷ୍ଟାର୍ଟ ହେଲାଣି, ପାଠ ପଢ। ଓହୋ, ଏତେ ବୁଦ୍ଧି କରୁନା, କ୍ୟାମେରା ବୁଦ୍ଧି ବାହାରିଲା। Yes. ଯାହା ବି ହଉ, ଏ ଭାଇକି ମୋର ଆଶୀର୍ବାଦ କି ପଢ଼ାଇ ବଢ଼ାଇ କର, IAS ୱାଇଏସ୍ ବନ, ଦେଶ କି ସେବା କର। ଚલો, ଏ ସତରେ ତ? ହଁ ତ, ହଁ ଚାଲ। ଆଉ ଚାଲ ଏବେ ଯିବା ରେଷ୍ଟୁରାଣ୍ଟ ଯିବା, କାରଣ ଟାଇମ୍ ଆସିକି 1:30 ପାଖାପାଖି ହେଇଗଲାଣି। ବିରିୟାନୀ ଅଛି କି ନାହିଁ ଆଗେ ଡାଉଟ୍। ଏବେ ଯିବା ରେଷ୍ଟୁରାଣ୍ଟ, ଖରା ପ୍ରବଳ ହେଉଛି। ଏବେ ଯିବା ବିରିୟାନୀ ଯାଇକିରି ଟିକେ ଟେଷ୍ଟ କରିବା, ଆଉ ଆପଣମାନଙ୍କୁ କହିବା କେମିତି ଲାଗୁଛି ନା କ'ଣ। ଯିବା, ଚାଲ।
ଚାଲ।
ଫାଇନାଲି ଆସି ପହଞ୍ଚିଗଲୁ ଡାଡି ରେଷ୍ଟୁରାଣ୍ଟରେ। ଆଉ ଏଇଟା ହେଉଛି ଅଙ୍ଗୁଳେଇରୁ ଇଚ୍ଛାପୁର ଯିବା ରୋଡ଼ଟା, ତ ସେଇଠି ପାଖରେ ଅଛି ଡାଡି ରେଷ୍ଟୁରାଣ୍ଟଟା। ବିରିୟାନୀ ଆର ବହୁତ ଭଲ, ମାନେ ନୂଆ ନୂଆ ହେଇଛି, ଆଉ ବିରିୟାନୀଟା ସେମାନେ ଟେଷ୍ଟ କରିଥିଲି ଥରେ, ବହୁତ ହି ଭଲ ଲାଗିଲା, ତ ସେଥିପାଇଁ ପଳେଇ ଆସିଲି ଭିଡ଼ିଓ। ତ ପାଖରେ ଆମର ମନ୍ଦିର ଅଛି, ଦେଖିପାରୁଥିବେ ଭକ୍ତମାନେ ସବୁ ବ୍ୟସ୍ତ। ଚାଲ ଯିବା, ବିରିୟାନୀ ଯିବା, ଟେଷ୍ଟ କରିବା ଆଉ ଚାଲ। ତୋତେ କେମିତି କ'ଣ ଲାଗିଲା ହୋଟେଲ, କେମିତି ଲାଗୁଛି ରେଷ୍ଟୁରାଣ୍ଟଟା? ନୂଆ ନୂଆ ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବିରିୟାନୀ ବାସ୍ନାଟା କେତେ ରହୁଛି?
ବାସ୍ନା ତ ଭାଇ ଭଲ ଲାଗିଲା।
ତାହେଲେ ଟେଷ୍ଟ କଲେ ଜଣା ପଡ଼େ କେମିତି କ'ଣ ହେଇଛି ନା କ'ଣ। ଆଉ କ'ଣ ଖାଲି ବିରିୟାନୀ ଖାଇବୁ ନା ଆଉ କ'ଣ ଖାଇବୁ?
ଭାଇ ତ ଅଛି, ଭାଇ ଯାହା କରୁଛନ୍ତି ମୁଁ ଖାଇବିନି।
ଭାଇ ଦେଲେ ଛାତିରେ ଡର ନାହିଁ ଛାତିରେ। ଫାଇନାଲ୍ ଆସି ବସିଗଲୁ ଆଉ ବିରିୟାନୀ ଅର୍ଡ଼ର ଦେଇଦେଇଛି, ବିରିୟାନୀ ଆସିବ ତାପରେ ଖାଇବା, ତାପରେ ରିଭ୍ୟୁ ଦେବା ବିରିୟାନୀଟା କେମିତି କ'ଣ ହେଇଛି। ଆଉ ପୁରା ବାସୁଛି ଯେତିକି ଜୋର, ପାଟି ପୁରା ଲାଳ ବୋହିଲାଣି ପୁରା ବିରିୟାନୀ ଖାଇବା। ଅପେକ୍ଷା କରୁଛୁ କେତେବେଳେ ଆସୁଛି ଦେଖାଯାଉ। ଆଉ ଏଠି ପହଞ୍ଚିଗଲୁ ଆମ ଖନ୍ଦାଶାଳରେ ରୋଷେଇ ଯୋଉଠି ଅଛି ନା, ଏଇଠି ଆମର ଅର୍ଡ଼ର ଦିଆହେଇଯାଇଛି ବିରିୟାନୀଟା ପାଇଁ। ମଉସା ଏଇନା ନେଇକି ଯାଉଛନ୍ତି, ଦେଇ ଦେଇ ଆସିବେ ସାଡ଼େ। ଦେଇ ଦେଇ ଆସିଲେ ଆମର ବିରିୟାନୀଟା ପ୍ୟାକ୍ ହେବ। ମଟନ୍ ଫ୍ରାଏଟା କଷା ଚାଲିଛି ପୁରା, ତ ବାସ୍ନା ପୁରା ଅଲଗା ଲେବୁଲ୍ ହେଉଛି ପୁରା। ଏଇଟା କ'ଣଟା?
ଇଏ ମଟନ୍।
ଇଏ ମଟନ୍ ତରକାରୀ ଦେଖୁଛନ୍ତି, ପୁରା ଗବ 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 ହେଇକି ପୁରା ଫୁଟୁଛି କେମିତି ଦେଖୁଛନ୍ତି ତ। ବିରିୟାନୀ ପ୍ଲେଟ୍ ଲାଗିବା ଆରମ୍ଭ ହେଇଗଲା। ତ ବାସ୍ନା ପୁରା ପୁରା ଜବରଦସ୍ତ ବାସ୍ନା ହେଉଛି। ତା କଲର୍ଟା ଖାଲି ଦେଖନ୍ତୁ, ତ ଦେଖୁଛନ୍ତି ତ କେମିତି ରହୁଛନ୍ତି ପୁରା। ପିସ୍ ବି ବହୁତ ବଡ଼ ବଡ଼ ଅଛି। ବିରିୟାନୀ ଆସି ପହଞ୍ଚିଗଲା ଆମର। ତ ଦେଖୁଥିବ କେମିତି ଦେଖା, ପୁରା ଡିଲିସିୟସ୍ ଦେଖା ଦେଖୁଛୁ ତ। ଚାଲ ଯିବା ଦେଖିବା କେମିତି କ'ଣ ହେଇଛି ବିରିୟାନୀଟା। ଫାଷ୍ଟ ଆକୁ ଟିକେ ରଖିଦେବା ସାଇଡ଼୍ କରି। ଇଏ ହେଲା ଗ୍ରେଭି, ଇଏ ହେଲା କଚୁମର। କଚୁମର ପୁରା ଦେଖାଯାଉଛି କେମିତି ପୁରା ଭଲ ଦେଖାଯାଉଛି। ତ ବିରିୟାନୀ ଆମର ପଳେଇ ଆସିଛି। ବିରିୟାନୀ ଚିକେନ୍ ଦେଇଛନ୍ତି ଗୋଟେ, ଦୁଇଟା, ତିନିଟା, ଚାରି ପିସ୍ ଚିକେନ୍ ଦେଇଛନ୍ତି। ଆଉ ଭାତ ପୁରା ପରଫେକ୍ଟଲି, ମାନେ ଫୁଲ ଟାଇପ୍ର ପୁରା ହାତକୁ ପୁରା ଫୁଲ ରକମ ଲାଗୁଛି। ଦେଖ, ପୁରା ମସଲା ତା ଇନଗ୍ରିଡ଼ିଏଣ୍ଟ ସବୁ ଦେଖାଯାଉ, ଭାତରେ ସବୁ ଲାଗିଛି ଗୋଟାଟା। ଆଉ ଚିକେନ୍ ତ ଭାଇ ଓ ବାସ୍ନା ପୁରା ପେଟ ପୁରିଯିବ ନା। ଦେଖ କେମିତି ଦେଖାଯାଉଛି। ଭାଇର ଖାଇବା ଷ୍ଟାର୍ଟ ହେଲା। ଭାଇ ଖା, କେମିତି ଲାଗୁଥିବ ଫାଷ୍ଟ କହ, ନହେଲେ ପୁଣି ପଛରେ କହିବୁ ନା ନନା ନେଇଥିଲା ଗୋଟେ ଜାଗାକୁ ଭଲ ଲାଗିଲାନି। ବିରିୟାନୀ କେମିତି ଲାଗିଲା? ପୁରା ରେଡ଼ି। ହଁ, ଚିକେନଟା ଭଲ, ଚିକେନ ଦେଖିନି ସଫ୍ଟ ଅଛି, ରେଡ଼ି ପୁରା। ହଁ, ତ ଇଏ ହେଉଛି ଗ୍ରେଭି। ଗ୍ରେଭିର ପୁରା ପୁରା ବୋବାଲ ଦେଖାଯାଉଛି, ଦେଖୁଛ ତ, ପୁରା ମୋଟା ପୁରା ଏକାଥରେ ହେଇଛି। ତ ଇଏ ଆସିଲା ଆମର କଚୁମର। କଚୁମର ଧଣିଆ ପତ୍ର, କାକୁଡ଼ି, କଞ୍ଚା ଲଙ୍କା, ଓ ପୁରା ଜବର ଲାଗୁଛି ପୁରା ଏକାଥରେ। ଆଉ କଚୁମରଟା ଟିକେ ଟ୍ରାଏ କରିବା। ଆହ। କଚୁମରଟା ଭଲ ଲାଗୁନି? ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଚାଲ ଯିବା, ବିରିୟାନୀଟା ଟେଷ୍ଟ କରିବା। ଡାଡି ବିରିୟାନୀଟା କେମିତି ଲାଗେ ଦେଖିବା। ଆଉ ଡାଡି ବିରିୟାନୀ। ଭାଇ, ତ ଏତେ ସଫ୍ଟ ହେଇଛି। ରେଷ୍ଟୁରାଣ୍ଟର ନାଁଟା ବି ଯେମିତି ପୁରା ଡାଡି ବିରିୟାନୀ, ଆଉ ବିରିୟାନୀଟା ପୁରା ପୁରା ବାପା ଭଳିଆ, ଯେମିତି ବିରିୟାନୀର ବାପା ଯେମିତି ପୁରା ସେମିତି। ତମେ ଆପଣ ରାଇସ୍ କଥା କୁହନ୍ତୁ, ଚିକେନ୍ କଥା କୁହନ୍ତୁ, ପୁରା ପରଫେକ୍ଟଲି କୁକ୍ ହେଇଛି। ଆଉ ସେମିତି କଚୁମ୍ବରଟା ବି ବଢ଼ିଆ ଲାଗୁଛି। ଆଉ ଗ୍ରେଭି କଥା ତ କ'ଣ କହିବେ, ପୁରା ଅଲଗା ଲେବୁଲ୍ ଲାଗୁଛି ପୁରା ଗ୍ରେଭିଟା। ଚାଲ ଯିବା, ଟିକେ ବିରିୟାନୀ ଟିକେ ଶାନ୍ତିରେ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଚାଲ। ବିରିୟାନୀ କେମିତି ଲାଗିଲା କହ?
ଭଲ ଲାଗିଲା।
ମାନେ କେତେ ଭଲ ଲାଗିଲା ବିରିୟାନୀ? ଭଲ ଲାଗନ୍ତା ନା କ'ଣ ଖରାପ ଲାଗନ୍ତା ଜିନିଷଟା? ମାନେ
ନା, ପ୍ରାୟ ଜାଗାରେ ଖାଇଛୁ, କିନ୍ତୁ ଇଏ ସବୁଠୁ ଭଲ ଲାଗିଲା।
ଭଲ ଲାଗିଲା। ଫାଷ୍ଟ କଥା ହେଲା, ଡାଡି ରେଷ୍ଟୁରାଣ୍ଟଟା ହେଇଛି, ନୂଆ ନୂଆ ହେଇଛି, ମାସେ 2 ମାସ ପାଖାପାଖି ହେବ ହେଇଛି, କିନ୍ତୁ ତା ଟେଷ୍ଟ ଥରେ ଭାଇ ନେଇଥିଲା, ଖାଇଥିଲି, ମାନେ ଏତେ ଭଲ ଲାଗିଲା, ମୁଁ ଆଜି ଭିଡ଼ିଓ ନ କରି ରହିପାରିଲିନି। ଆଉ ସେକେଣ୍ଡ କଥା ହେଲା, ବିରିୟାନୀ ଆମେ ଯେତେ ଜାଗାରେ ବି ଖାଇଛୁ, ମାନେ ସେକେଣ୍ଡ ଥର ଯେଉଁ ବିରିୟାନୀ ଦିଅନ୍ତି, ସେଇଟା କ'ଣ କୁହନ୍ତି, କ୍ୱାର୍ଟର କୁହନ୍ତି। ଆଉ କ୍ୱାର୍ଟର ମାନେ ପ୍ରାୟ ଜାଗାରେ 50 ଟଙ୍କା ନେଉଛନ୍ତି, ନହେଲେ 40 ଟଙ୍କା ନେଉଛନ୍ତି, କିନ୍ତୁ ଏଠି 120 ଟଙ୍କାରେ, ମାନେ ଏତେ ଲୋ ପ୍ରାଇସ୍ରେ, ତା ଦେହରେ ପୁଣି ସେକେଣ୍ଡ ଥର ଭାତ, ମାନେ ଯେଉଁ ବିରିୟାନୀ ରାଇସ୍ଟା ଅନଲିମିଟେଡ଼। ଆଉ ସେ ବିରିୟାନୀ ରାଇସ୍ କୁହନ୍ତୁ, ଚିକେନ୍ କୁହନ୍ତୁ କି ଗ୍ରେଭିର କଥା କୁହନ୍ତୁ କି କଚୁମ୍ବର କଥା କୁହନ୍ତୁ, କେଉଁଥିରେ ବାରି ପାରିବେନି। ମାନେ ଫୁଲି ପେସା ବସୁଲ ଯେଉଁ କହନ୍ତିନି, 120 ଟଙ୍କାରେ ପୁରା ପେଟ ଭରି ମନ ଶାନ୍ତି କରି ବିରିୟାନୀ ଯଦି ଚାହୁଁଛନ୍ତି ଖାଇବା ପାଇଁ, ତାହେଲେ ଡାଡି ରେଷ୍ଟୁରାଣ୍ଟ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ବିରିୟାନୀ ତ ଖିଆ ସରିଗଲା, ପୁରା ପାଟି ପୁରା ପୁରା ପୋଡ଼ୁଛି ପ୍ରବଳ ଜୋର, କାହିଁକିନା ଯେଉଁ ଗରମକୁ ସେ ଯେଉଁ ଗରମ ଗରମ ବିରିୟାନୀ ପୁରା ପୁରା ପାଟି ପୁରା ଜଳୁଛି ପୁରା। ଏବେ ଯିବା ଟିକେ ଲସି ଫସି ଟ୍ରାଏ କରିବା, ଆଉ ଟିକେ ମାର୍ସାଇ ଯିବା, ମାର୍ସାରେ କାମ ସରି ତାପରେ ଘରକୁ ଯିବା। ଆଉ ଚାଲ, ଭାଇଙ୍କ ଦୋକାନ ପାଖରେ ପହଞ୍ଚିଲେ। ଖରା ଏତେ ଜୋର ହେଉଛି, ଟୋଟାଲ୍ ମାର୍ସାଇ ମାର୍କେଟ ଗୋଟେ କାଉ କୋଇଲି ଦେଖୁନା, ଖାଲି ଦୁଇ ତିନି ଜଣ ଲୋକ ଦେଖାଯାଉଛନ୍ତି, ମାନେ ଯିଏ ଯିବା ଆସିବା ବାଟ ସବୁ ଏପଟ ଫାଙ୍କା, ସେପଟ ପୁରା ଫାଙ୍କା। ତାହେଲେ ଭାଇଙ୍କ ପାଖକୁ ଯିବା, ଟିକେ କ'ଣ ଜୁସ୍ ଫୁସ୍ ପିଇକିରି ଯିବା ଘରକୁ। ଆଉ ଚାଲ। ତ ଦେଖିପାରୁଥିବେ, ମିଲ୍ସରେ ପ୍ରବଳ ଜିନିଷ ଲେଖା ହେଇଛି, ପୁରା ଆଇଟମ୍ ପୁରା ଷ୍ଟ୍ରବେରୀ ହେଲା, ଚକୋଲେଟ୍ ହେଲା, ଓରିଓ, କୋଲ୍ଡ କଫି, ମ୍ୟାଙ୍ଗୋ, ଇଲୋ ବାପ, ପୁରା କେତେଟା ମାନେ ଭେରାଇଟି ଖାଲି ଦେଖ। ଚାଲ ଯିବା ଭାଇଙ୍କ ପାଖକୁ, ଦେଖିବା କେଉଁଟା ପଚାରିବା, ବୁଝିବା କେଉଁଟା ଭଲ ତାଙ୍କର, ସେଇଟା ପିଇବା ଆଜି। ଆଉ ଦୋକାନ କେତେ ଦିନ ହେଲା ହେଲାଣି?
2 ମାସ।
2 ମାସ ହବ। ଆଉ କ'ଣ ସେ ଏତେ ସବୁ ଭେରାଇଟି ସବୁ ରଖିଛନ୍ତି, ପ୍ରାଇସ୍ ବି ଆଫୋର୍ଡେବଲ୍ ସବୁ ରଖୁଛନ୍ତି, ଆପଣଙ୍କ ପସନ୍ଦରେ ଭଲ କେଉଁଟା ହେବ? ମାନେ ଆପଣ ଯେଉଁ ଏତେ ମାନେ କରିଛନ୍ତି, ଲୋକଙ୍କ ଗୋଟେ ପସନ୍ଦ ରହୁଥିବ, ଯେମିତି ଆମ ଲୋକାଲ୍ ମାର୍କେଟରୁ ନେଇକି ଲୋକଙ୍କ ପସନ୍ଦଟା ପୁଣି କ'ଣଟା ରହୁଥିବ ନା ନାହିଁ? କ'ଣଟା ଭଲ ଆସିବ, ଚକୋଲେଟ୍ ହେବ ନା ଓରିଓ ନା ଷ୍ଟ୍ରବେରୀ, କ'ଣଟା ଭଲ ଆସିବ?
ଅଲ୍ ଜିନିଷ ଭଲ।
ଆଚ୍ଛା, ତ ଆପଣଙ୍କ ହିସାବରେ ଯେକୌଣସି ଗୋଟେ ଭଲ ଜିନିଷ ବନାନ୍ତୁ ଟିକେ, ଏମିତି ପିଇଲେ, ଏମିତି ଖରା ଯେଉଁ ହେଉଛି, ମାନେ ମଣିଷ ମରା ଖରା, ତାର ଟିକେ ଶାନ୍ତି ମିଳିବ ଆଉ ଘର ଆଗେ ଯାଇପାରିବ, ଆଉ ସେଇଭଳିଆ ଗୋଟେ ଜିନିଷ ବନାନ୍ତୁ। ଆଉ ହଁ, ସମସ୍ତେ ଧୋକା ଦେଉଥିଲେ, ଶେଷରେ କରେଣ୍ଟଟା ବି ଧୋକା ଦେଇଥିଲା ମୋତେ। ଆମର ଲିପୁର ବନା ହେବ, ଓରିଓ ସେକ୍ ବନା ହେବ। ଲିପୁ, ତ ଜୀବନେ କ'ଣ ପିଇଥିଲୁ? ହଁ।
ଏଣ୍ଟାୟାର ଭୁବନେଶ୍ୱର ମାର୍କେଟ ସାରା।
ମାର୍କେଟ ସାରା ପିଆ ହେଉଛି। ତ ଇଏ ଆସିଲା, ଓରିଓ ବିସ୍କୁଟ୍ ଆସିଗଲା। ଇଏ ଆସିଲା ଚିନି ନା କ'ଣ? ସୁଗାର ପାଉଡ଼ର ଏଇଟା। ଏଇଟା କ'ଣ ଆସୁଛି?
ଖୁସବୁ।
ଏଇଟା ସେଣ୍ଟଟା ଯେଉଁଟା ଫ୍ଲେଭର ପାଇଁ। ଆଚ୍ଛା, ଓରିଓ ସେକ୍ ପାଉଡ଼ରଟା ଏଇଟା।
କ୍ଷୀର।
କ୍ଷୀର କ'ଣ ୟୁଜ୍ କରୁଛନ୍ତି? ପ୍ରଗତି?
ପ୍ରଗତି।
ଆଚ୍ଛା, ପ୍ରଗତି। ଏବେ ପୁରା ଗ୍ରାଇଣ୍ଡିଙ୍ଗ କରିବେ ନା କ'ଣ? ଆଚ୍ଛା, ତ ଗ୍ରାଇଣ୍ଡିଙ୍ଗ ପାଇଁ ଆମର ରହିଗଲା ପୁରା ରେଡ଼ି। ଏଇଟା ହେଲା ଚକୋଲେଟ୍ ସିରପ୍।
ଆଚ୍ଛା, ତାପରେ ଚକୋଲେଟ୍ ସିରପ୍ ଆସିଗଲା ପୁରା ଏକାଥରେ। ତ ଲିପୁର ଓରିଓ ସେକ୍ କେମିତି ହେଇଛି?
ବଢ଼ିଆ।
ରେଡ଼ି। ତ ଷ୍ଟ୍ରବେରୀ ମିଲ୍କ ସେକ୍ ଆମର ରେଡ଼ି। ତ ଷ୍ଟ୍ରବେରୀ ମିଲ୍କ ସେକ୍ ପୁରା ଗ୍ଲାସଟା ଦେଖୁଛ ତ କେତେ ବଡ଼ ଦେଖ, 35 ଟଙ୍କାରେ। ଆଉ ଖରା ଦିନେ ଏତିକି ବଡ଼ ଗ୍ଲାସ୍ ପିଇଦେବ ପୁରା ଶାନ୍ତି। ତା ଦେହରେ ପୁଣି ପଛରେ ପୁଣି ଏକ୍ସଟ୍ରା ଅଛି। ଟେଷ୍ଟ କରିବା।
ଆଉ କେତେ?
ଆହ।
କେତେ ଟଙ୍କା ହେଲା ଟୋଟାଲ?
ଓହ, ଏ ଯେଉଁ ଗରମକୁ ପୁରା ଷ୍ଟ୍ରବେରୀ ସେକ୍, ମିଲ୍କ ସେକ୍ ପୁରା ପିଇକିରି ପୁରା ମନ ତ ମନ ପେଟ ପୁରା ଥଣ୍ଡା ପୁରା ଏକାଥରେ।
ଜୁସ୍ ଆଉ
ଫାଇନାଲି ସବୁ ଖିଆପିଆ ସରିଗଲା। ମାଷ୍ଟର ଯାଇଥିଲୁ ସେଠି ଜୁସ୍ ଫୁସ୍ ବି ପିଇଦେଲୁ। ଯେ ଖରା ଯେଉଁ ରେଟ୍ରେ ହେଉଛି, ଆଉ ଜୁସ୍ ଟିକେ ପିଇ ସାରିଲା ପରେ ଟିକେ ଯାହା ହଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଲିପୁ, ତୋତେ ଓଭରଅଲ୍ କେମିତି ଲାଗିଲା କହ? ସେ ଯେଉଁ ଜୁସ୍ଟା ପିଇଲୁ, ଓରିଓ ସେକ୍ଟା କେମିତି ଲାଗିଲା ତୋତେ?
ଭଲ ଲାଗିଲା।
ଭଲ ଲାଗିଲା। ମାନେ 35 ଟଙ୍କାରେ ଓରିଓ ସେକ୍।
ସେକ୍, ତା ସାଙ୍ଗରେ ଷ୍ଟ୍ରବେରୀ ସେକ୍।
ତ ଷ୍ଟ୍ରବେରୀ ସେକ୍ ନାଇଁ, 35 ଟଙ୍କା, 35, 70 ଟଙ୍କା ନେଲା।
ହଁ।
2 ଟଙ୍କା ଗଲା, କିନ୍ତୁ ଗ୍ଲାସ୍ ପୁରା ଦେଖିତେ ପୁରା ଫୁଲ୍ କରିଦେଲେ, ସେକେଣ୍ଡ ପୁରା ଅଧ ଗ୍ଲାସ୍ ସାଙ୍ଗେ ଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନଙ୍କ ପ୍ରତି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓଟି ଜଲ୍ଦି ନେଇକରି ଆସିପାରିବି। ଆଉ ଭଲ ପାଇବା ଦେଲେ ହିଁ ମାନେ ଗୋଟେ କ'ଣ ମୋଟିଭେଟ୍ ମିଳିବ, ଯେମିତି ଭିଡ଼ିଓ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ଭଲ ପାଇବା ଦେବାରେ କଞ୍ଜୁସ କରନ୍ତୁନି, ଟିକେ ଭାଇକି ଟିକେ ନିଜର ଭାବି ଭଲ ପାଇବା ଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।